ପ୍ରଥମେ ଆପଣଙ୍କୁ ରକ୍ଷାବନ୍ଧନ ପର୍ବର ହାର୍ଦ୍ଦିକ ଅଭିନନ୍ଦନ। ବନ୍ଧୁଗଣ, ପ୍ରତିବର୍ଷ ଶ୍ରାବଣ ମାସର ପୂର୍ଣ୍ଣିମା ତାରିଖରେ ରକ୍ଷାବନ୍ଧନ ପର୍ବ ପାଳନ କରାଯାଏ। ଶାସ୍ତ୍ରରେ ଏପରି ଏକ ବର୍ଣ୍ଣନା ଅଛି ଯେ ଭଦ୍ରା କାଳରେ ଭୁଲରେ ବି ରକ୍ଷାବନ୍ଧନ ପର୍ବ ପାଳନ କରାଯିବା ଉଚିତ ନୁହେଁ। ଭଦ୍ରା କାଳରେ ରାକ୍ଷୀ ବାନ୍ଧିବା ଅତ୍ୟନ୍ତ ନିନ୍ଦନୀୟ ବୋଲି ବିବେଚନା କରାଯାଏ। ଶାସ୍ତ୍ରରେ କୁହାଯାଇଛି ଯେ ଭଦ୍ରାର ବଳିଦାନ ପରେ ହିଁ ରକ୍ଷାବନ୍ଧନ ପର୍ବ ପାଳନ କରାଯିବା ଉଚିତ। ଏହା ସହିତ ପୂର୍ଣ୍ଣିମା ମଧ୍ୟ 2 ଦିନ ପଡୁଛି, ଯେଉଁଥିପାଇଁ କେଉଁ ଦିନ ରକ୍ଷାବନ୍ଧନ ପର୍ବ ପାଳନ କରାଯିବ ସେଥିରେ ଅନେକ ଲୋକଙ୍କର ଦ୍ୱନ୍ଦ୍ୱ ରହିଛି। ବନ୍ଧୁଗଣ, କିଛି ଲୋକମାନେ କହୁଛନ୍ତି କି ଏଥର ରକ୍ଷାବନ୍ଧନକୁ 30 ଅଗଷ୍ଟରେ ପାଳନ କରାଯିବା ଉଚିତ ଏବଂ କିଛି ଲୋକ କହୁଛନ୍ତି ଯେ 31 ଅଗଷ୍ଟରେ ରକ୍ଷାବନ୍ଧନ ପର୍ବ ପାଳନ କରିବା ଶୁଭ ହେବ। ତେବେ ଆଜି ଆମେ ଆପଣଙ୍କୁ ଏହି ଭିଡିଓରେ କହିବୁ ଯେ କେଉଁଦିନ ରକ୍ଷାବନ୍ଧନ ପର୍ବ ପାଳନ କରାଯିବ ଏବଂ ଏହାର ପ୍ରକୃତ ତାରିଖ କଣ, ଅଗଷ୍ଟ 30 କିମ୍ବା ଅଗଷ୍ଟ 31। ଏହା ସହିତ ଆଜି ଆମେ ଆପଣଙ୍କୁ ଭଦ୍ରା କାଳର ସମୟ ମଧ୍ୟ କହିବୁ, କାରଣ ଏଥର ରକ୍ଷାବନ୍ଧନ ପର୍ବ ଭଦ୍ରା କାଳର ଦ୍ୱାରା ହେବ। ସେଥିପାଇଁ ରାକ୍ଷୀ ବାନ୍ଧିବା ପାଇଁ ଶୁଭ ସମୟ ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବନ୍ଧୁମାନେ, ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଭିଡିଓ ଦେଖିବା ପାଇଁ ଅନୁରୋଧ ଏବଂ ଆଗକୁ ବଢ଼ିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା। ବନ୍ଧୁଗଣ, ରକ୍ଷାବନ୍ଧନ ପର୍ବ ଭାଇ ଓ ଭଉଣୀମାନଙ୍କ ମଧ୍ୟରେ ଅବିସ୍ମରଣୀୟ ପ୍ରେମର ପ୍ରତୀକ। ଏହି ଦିନ ଭଉଣୀ ରାକ୍ଷୀ ଅର୍ଥାତ ରାକ୍ଷୀକୁ ତାଙ୍କ ଭାଇର ହାତରେ ବାନ୍ଧି ଦିଅନ୍ତି ଏବଂ ତାଙ୍କର ଦୀର୍ଘ ଜୀବନ ଏବଂ ସ୍ୱାସ୍ଥ୍ୟ ପାଇଁ ଇଚ୍ଛା କରନ୍ତି ଏବଂ ଭାଇମାନେ ମଧ୍ୟ ନିଜ ଭଉଣୀକୁ ସର୍ବଦା ସୁରକ୍ଷା ଦେବାକୁ ପ୍ରତିଜ୍ଞା କରନ୍ତି। ବନ୍ଧୁଗଣ, ଆସନ୍ତୁ ଆପଣଙ୍କୁ କହିବା ଯେ ଶାସ୍ତ୍ରରେ ଭଦ୍ରା ସମୟରେ ରାକ୍ଷୀ ପର୍ବ ପାଳନ କରିବା ଅତ୍ୟନ୍ତ ନିନ୍ଦନୀୟ ବୋଲି କାହିଁକି କୁହାଯାଇଛି। ସେଥିପାଇଁ ତୁମେ ଭୁଲରେ ଭଦ୍ରା କାଳରେ ରାକ୍ଷୀକୁ ନିଜ ଭାଇ ସହିତ ବାନ୍ଧିବା ଉଚିତ ନୁହେଁ। ଏହା ପଛରେ ଏକ କିମ୍ବଦନ୍ତୀ ମଧ୍ୟ ଅଛି। କୁହାଯାଏ ଯେ ଲଙ୍କାପତି ରାବଣ ନିଜେ ଭଦ୍ରା ଅବସ୍ଥାରେ ରାକ୍ଷୀକୁ ନିଜ ଭଉଣୀ ସହିତ ବାନ୍ଧି ରଖିଥିଲେ ଏବଂ ଗୋଟିଏ ବର୍ଷ ମଧ୍ୟରେ ସେ ନଷ୍ଟ ହୋଇଯାଇଥିଲେ। ଏହା ବ୍ୟତୀତ ଶନିଦେବଙ୍କ ଭଉଣୀ ଥିବା ଭଦ୍ରାଙ୍କୁ ବ୍ରହ୍ମା ଅଭିଶାପ ଦେଇଛନ୍ତି ଯେ ଭଦ୍ରା ସମୟରେ ଯିଏ ଶୁଭ କିମ୍ବା ଶୁଭ କାମ କରେ ଏହାର ଫଳାଫଳ ଅଶୁଭ ହେବ। ସେଥିପାଇଁ ଭଦ୍ରା ସମୟରେ ଆପଣ ଭୁଲ ସମୟରେ ରକ୍ଷାବନ୍ଧନ ପର୍ବ ପାଳନ କରିବା ଉଚିତ ନୁହେଁ। ବନ୍ଧୁଗଣ, ରକ୍ଷାବନ୍ଧନ ଦିନ ଭଉଣୀମାନେ ନିଜ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ତାଙ୍କୁ ଦୀର୍ଘ ଜୀବନ କାମନା କରନ୍ତି। ସେଥିପାଇଁ ଏହି ଦିନ ଉଭୟ ଭାଇ ଓ ଭଉଣୀମାନେ ଗାଧୋଇବା ଉଚିତ ଏବଂ ଯଦି ସମ୍ଭବ ନୂତନ ପୋଷାକ ପିନ୍ଧିବା ଉଚିତ। କିନ୍ତୁ ମନେ ରଖନ୍ତୁ, ଶୁଭ ସମୟରେ କଳା ପୋଷାକ ପିନ୍ଧନ୍ତୁ ନାହିଁ। ପୋଷାକ ପିନ୍ଧିବା ପରେ ଆମେ ଏକତ୍ର ଭଗବାନଙ୍କୁ ଉପାସନା କରିବା ଉଚିତ। ପୂଜା ପୂର୍ବରୁ ତୁମେ ପୂଜା ପାଠର ଏକ ଥାଳି ରଖି ଅରୁଆ ଚାଉଳ, ଚନ୍ଦନ, ଅକ୍ଷତ, ରାକ୍ଷୀ, ମିଠା ଇତ୍ୟାଦି ରଖିବା ଉଚିତ ଏବଂ ଏକ ଶୁଦ୍ଧ ଘିଅ ଦୀପ ମଧ୍ୟ ରଖିବ, ଯାହାଦ୍ୱାରା ତୁମେ ତୁମର ଭାଇର ଆରତି କରିବ। ବନ୍ଧୁଗଣ, ବର୍ତ୍ତମାନ ସର୍ବପ୍ରଥମେ ଭଗବାନଙ୍କ ପାଖରେ ଏହି ପୂଜା ପ୍ଲେଟ ରଖନ୍ତୁ। ଏହାପରେ ତୁମେ ତୁମର ଭାଇକୁ ପୂର୍ବ କିମ୍ବା ଉତ୍ତର ଆଡ଼କୁ ବସେଇବା ଉଚିତ ଏବଂ ଭଉଣୀ ପଶ୍ଚିମ ଆଡ଼କୁ ମୁହାଁଇବା ଉଚିତ। ରକ୍ଷାବନ୍ଧନ ପୂର୍ବରୁ ସର୍ବପ୍ରଥମେ ଘରର ମନ୍ଦିରରେ ପୂଜା କରାଯିବା ପରେ ଭଗବାନ ଗଣେଶଙ୍କୁ ଏକ ରାକ୍ଷୀ ବାନ୍ଧନ୍ତୁ। ତାପରେ ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ ଏକ ଥାଳି ସଜାନ୍ତୁ। ତାପରେ ପ୍ରଥମେ ତୁମ ଭାଇକୁ ଚନ୍ଦନ ଲଗାନ୍ତୁ। ତାପରେ ଅରୁଆ ଚାଉଳ ଅକ୍ଷତ ପ୍ରୟୋଗ କରନ୍ତୁ। ସେମାନଙ୍କ ଉପରେ କିଛି ଫୁଲ ଛିଞ୍ଚି ଦିଅ ଏବଂ ଶେଷରେ ଭାଇର ଆରତି କରନ୍ତୁ। ବର୍ତ୍ତମାନ ତୁମ ଭାଇର ଡାହାଣ ହାତରେ ଏକ ରାକ୍ଷୀ ବାନ୍ଧନ୍ତୁ ଏବଂ ତାପରେ ତୁମର ଭାଇର ପାଟି ମିଠା କର ଏବଂ ତାଙ୍କୁ ଭଲ କାମନା କର। ବନ୍ଧୁଗଣ, ରାକ୍ଷୀ ବାନ୍ଧିବା ପରେ ଭାଇମାନେ ମଧ୍ୟ ନିଜ ଭଉଣୀମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରତିଜ୍ଞା କରିବା ଉଚିତ ଏବଂ ଭଉଣୀମାନଙ୍କୁ ଉପହାର ଇତ୍ୟାଦି ଉପସ୍ଥାପନ କରିବା ଜରୁରୀ। ବନ୍ଧୁଗଣ, ବର୍ତ୍ତମାନ ଆମେ ଜାଣିବା 2023 ମସିହାରେ ରକ୍ଷାବନ୍ଧନ ପର୍ବ କେବେ ପାଳନ କରାଯିବ। ବନ୍ଧୁଗଣ, ପୂର୍ଣ୍ଣିମା ତାରିଖ 23 ଅଗଷ୍ଟ 2023ରେ 10ଟା ବାଜି 58 ମିନିଟରୁ ଆରମ୍ଭ ହେଉଛି ଏବଂ ପୂର୍ଣ୍ଣିମା ତାରିଖ 31 ଅଗଷ୍ଟ 2023ରେ 7ଟା ବାଜି 46 ମିନିଟରେ ଶେଷ ହେବ। ଭଦ୍ରା 30 ଅଗଷ୍ଟ 2023ରେ 10ଟା ବାଜି 52 ମିନିଟ ପୂର୍ବାହ୍ନରୁ ଆରମ୍ଭ ହୋଇ 30 ଅଗଷ୍ଟ 2023ରେ 9:01 ପିଏମ୍ରେ ଶେଷ ହେବ। ଯଦି ଦେଖାଯାଏ, ଭଦ୍ରାକାଳ ବୁଧବାର ଦିନ ଶେଷ ହେବ। ବନ୍ଧୁଗଣ, ସେଥିପାଇଁ ଭଦ୍ରା ଏଥର ପୂର୍ଣ୍ଣ ଦିନ। ଏହି କାରଣରୁ ରାକ୍ଷୀ ବାନ୍ଧିବା ପାଇଁ ଶୁଭ ସମୟ ରାତ୍ରି କାଳରେ ରହିବ। ବନ୍ଧୁଗଣ, ଆସନ୍ତୁ ରାକ୍ଷୀ ବାନ୍ଧିବା ପାଇଁ ଶୁଭ ସମୟ ବିଷୟରେ ଆଲୋଚନା କରିବା। ତେବେ ରାକ୍ଷୀ ବାନ୍ଧିବାର ଶୁଭ ସମୟ ଅଗଷ୍ଟ 30 2023ରେ 9ଟା ପିଏମ୍ରୁ 9:25 ପିଏମ୍ ହେବ। ଏହି ମୁହୂର୍ତ୍ତରେ ସମୁଦାୟ ଅବଧି 24 ମିନିଟ ହେବ। ବନ୍ଧୁଗଣ, ମନେ ରଖନ୍ତୁ ଯେ ଅଗଷ୍ଟ 30ରେ ଭଦ୍ରାଙ୍କ କାଳ ଦିନସାରା ରହିବ। ଭଦ୍ରାରେ ରାକ୍ଷୀ ବାନ୍ଧିବା ଦ୍ୱାରା ପରିବାର ନଷ୍ଟ ହୋଇଯାଏ। ସେଥିପାଇଁ ଏହି ସମୟରେ ରାକ୍ଷୀଙ୍କୁ ତୁମ ଭାଇ ସହିତ କେବେ ବି ବାନ୍ଧିବ ନାହିଁ। ସମଗ୍ର ପରିବାର ଗରିବ ହୋଇପାରନ୍ତି। ରାକ୍ଷୀ ଏହି ସମୟରେ ଲଙ୍କାପତି ରାବଣ ବାନ୍ଧିଥିଲେ, ସେଥିପାଇଁ ସମଗ୍ର ପରିବାର ଧ୍ୱଂସ ହୋଇଗଲା। ସେଥିପାଇଁ ରାତିରେ ରକ୍ଷାବନ୍ଧନ ପର୍ବ ପାଳନ କରିବା ଅତ୍ୟନ୍ତ ଶୁଭ ଏବଂ ଶୁଭ ହେବ। ଏହା ନିଶ୍ଚିତ ଭାବରେ ଟିକେ କଷ୍ଟସାଧ୍ୟ, କିନ୍ତୁ ଏଥର ଆପଣଙ୍କ ଭାଇ ଏବଂ ଆପଣଙ୍କ ପରିବାର ପାଇଁ ଶୁଭ ହେବାକୁ ଯାଉଛି। ବନ୍ଧୁଗଣ, ଏଠାରେ ଅନେକ ଲୋକଙ୍କର ଏକ ପରମ୍ପରା ଅଛି ଯେ ସେମାନେ ସୂର୍ଯ୍ୟୋଦୟ ପରେ ରକ୍ଷାବନ୍ଧନ ପର୍ବ ଇତ୍ୟାଦି ଉତ୍ସବ ପାଳନ କରନ୍ତି ନାହିଁ। ଏଥିପାଇଁ ଆପଣ 31 ଅଗଷ୍ଟ ସକାଳେ ରକ୍ଷାବନ୍ଧନ ପର୍ବ ପାଳନ କରିପାରିବେ। ଯେହେତୁ ରକ୍ଷାବନ୍ଧନ ପର୍ବ 2 ଦିନ ପାଇଁ ପଡୁଛି, 31 ଅଗଷ୍ଟ 2023 ପୂର୍ବାହ୍ନରେ ପୂର୍ଣ୍ଣିମା ତାରିଖ ଶେଷ ହେବା ପୂର୍ବରୁ ଆପଣ ରାକ୍ଷୀ ବାନ୍ଧି ପାରିବେ। ବନ୍ଧୁଗଣ, କେବଳ ମନେ ରଖନ୍ତୁ ଯେ 31 ଅଗଷ୍ଟରେ ସୂର୍ଯ୍ୟ ଉଦୟ ହେବା ପରେ ହିଁ ରକ୍ଷାବନ୍ଧନ ପର୍ବ ପାଳନ କରନ୍ତୁ। ଅଗଷ୍ଟ 31ରେ ସୂର୍ଯ୍ୟ ସକାଳ 5ଟା ବାଜି 48 ମିନିଟରେ ଉଠିବେ। ସେଥିପାଇଁ ତୁମେ ଅଗଷ୍ଟ 31ରେ ସକାଳ 5ଟା ବାଜି 48 ମିନିଟରୁ 7ଟା ବାଜି 46 ମିନିଟ ପର୍ଯ୍ୟନ୍ତ ନିଜ ଭାଇ ସହିତ ରାକ୍ଷୀ ବାନ୍ଧି ପାରିବ। ଶୁଭ ସମୟରେ ରାକ୍ଷୀକୁ ବାନ୍ଧି ଭାଇ ଅନେକ ଲକ୍ଷ ଥର ଶୁଭ ଫଳାଫଳ ପାଇଥାଏ। ତାଙ୍କର କଦାପି ଦୁର୍ଭାଗ୍ୟ ଆସେ ନାହିଁ। ଏପରି ଭଉଣୀର ଭାଇ ଯେଉଁଆଡ଼େ ଯାଆନ୍ତି, ସେ ଦିନ ରାତି ଦୁଇଗୁଣ ପ୍ରଗତି ପାଇବେ। ଏପରି ଭାଇ ଲକ୍ଷ ଲକ୍ଷ କୋଟିରେ ପାଇବେ। ସ୍ଥିତି, ଅର୍ଥ, ଧନ ସବୁ କିଛି ରୋଜଗାର କରିବେ। ରାହୁ ଦଶା, ଶନି ଦଶା, ବୁଧ ଦଶା, ମଙ୍ଗଳ ଦଶା, ସବୁକିଛି ଦୂରରେ ରହିବେ। ବନ୍ଧୁଗଣ, ରକ୍ଷାବନ୍ଧନ ପର୍ବରେ ଭାଇକୁ କଳା ରାକ୍ଷୀ ବାନ୍ଧିବା ଉଚିତ ନୁହେଁ। ଏହା ଶୁଭ ବୋଲି ବିବେଚନା କରାଯାଏ ନାହିଁ। ସବୁବେଳେ ଭାଇର ହାତରେ ନାଲି ରଙ୍ଗର ରାକ୍ଷୀ ବାନ୍ଧିବା ଅତ୍ୟନ୍ତ ଶୁଭ ଏବଂ ଶୁଭ ବୋଲି ବିବେଚନା କରାଯାଏ। ବନ୍ଧୁଗଣ, ରକ୍ଷାବନ୍ଧନର ଶୁଭ ଅବସରରେ ଭଉଣୀକୁ ଉପହାର ସ୍ୱରୂପ ଛୁରୀ ଇତ୍ୟାଦି ଦେବା ଉଚିତ ନୁହେଁ। ଏହା ଜୀବନରେ ନକାରାତ୍ମକତାର ଗଭୀର ପ୍ରଭାବ ପକାଇଥାଏ। ଏପରି ପରିସ୍ଥିତିରେ ଭଉଣୀକୁ ଏକ ଧଳା କପଡ଼ା ମଧ୍ୟ ଦିଆଯିବା ଉଚିତ ନୁହେଁ। କୌଣସି ଚପଲ ଇତ୍ୟାଦି ଦିଆଯିବା ଉଚିତ ନୁହେଁ। ଉପହାର ଭାବରେ ଦକ୍ଷିଣା, ସୁନ୍ଦର ପୋଷାକ, ଅଳଙ୍କାର ଇତ୍ୟାଦି ଉପହାର ଦେଇପାରନ୍ତି। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ। ରକ୍ଷାବନ୍ଧନ ପର୍ବ ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।